ଆପଣମାନେ କେମିତି କିଷାନର ଯେଉଁ 12ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି, ତାହା ଆପଣଙ୍କୁ ମିଳିବ କି ନାହିଁ, ଆପଣମାନେ କେମିତି ଜାଣିବେ ବା କେମିତି ସିଓର ହେବେ ଆପଣମାନଙ୍କର 12ତମ କିସ୍ତି ଟଙ୍କା ମିଳିବ କି ନାହିଁ? କାହିଁକିନା ବହୁତ ସାରା ଚାଷୀ ଆଗରୁ ମଧ୍ୟ ପାଉଥିଲେ ଏବଂ ନୂଆ ଚାଷୀମାନେ ଏବେ ବି ଆବେଦନ କରିଛନ୍ତି। eKYC ବି ବହୁତ ଲୋକ କରିଛନ୍ତି। କାହିଁକିନା ବହୁତ ଲୋକଙ୍କ ଟଙ୍କା ଆସୁଛି, ବହୁତ ଲୋକଙ୍କର କିଛି ଭୁଲ ଭଟକ ଯୋଗୁଁ ଟଙ୍କା ଆସୁନାହିଁ। କିନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜଣାଇଦେବି ଆପଣମାନେ ସମସ୍ତେ ଟଙ୍କା କେମିତି ପାଇବେ। ଆଉ ଯଦି ଆପଣମାନଙ୍କର ନାମ ଯଦି ସେ ଲିଷ୍ଟରେ ଥିବ, ଆପଣମାନେ ସିଓର ହେଇଯିବେ ଯେ ଆପଣମାନଙ୍କୁ ଟଙ୍କା ମିଳିବ ହିଁ ମିଳିବ, ପୁରା ସିଓର। ସେଥିପାଇଁ ଆପଣମାନେ ଘରେ ବସି ଚେକ୍ କରିପାରିବେ ଯେ ନିଜର ନାମ ସେଥିରେ ଅଛି କି ନାହିଁ। ଆପଣମାନେ ସିଓର ହେଇଯିବେ ଆପଣଙ୍କୁ ଟଙ୍କା ମିଳିବ। ଚାଲନ୍ତୁ, ଆଜିର ଭିଡ଼ିଓରେ ଜଣାଇଦେବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଆପଣମାନଙ୍କର କେମିତି ଚେକ୍ କରିବେ ଷ୍ଟାଟସ୍ ବା ଆପଣମାନଙ୍କର ନାମ ଅଛି କି ନାହିଁ କେମିତି ଚେକ୍ କରିବେ। ପ୍ରଥମେ ଆପଣମାନେ ଆପଣଙ୍କ ନିଜ ମୋବାଇଲରେ ଗୁଗୁଲକୁ ଓପନ୍ କରିଦେବେ। ତାପରେ ସର୍ଚ୍ଚ ଲିଷ୍ଟରେ ଯିବେ। ସର୍ଚ୍ଚ ଲିଷ୍ଟରେ ଯାଇ ସର୍ଚ୍ଚ କରିବେ pm.kisan.gov.in। ଏ ସାଇଟ୍କୁ ଆପଣ ସର୍ଚ୍ଚ କରିନେବେ। ସରି, ତାପରେ ଆପଣମାନେ ଦେଖିବେ ଆପଣମାନଙ୍କ ସାମ୍ନାରେ ଏଇ ସାଇଟ୍ଟି ଓପନ୍ ହେଇଯିବ। pmkisan.gov.in, ଏଇ ସାଇଟ୍ଟି ଆପଣମାନଙ୍କ ସାମ୍ନାରେ ଓପନ୍ ହେଇଯିବ। ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ଓକେ, ତାପରେ ଦେଖିବେ ଆପଣମାନେ ଏମିତି ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଗୋଟେ ଆସିବ ଯାହାକି ଅପସନ୍ ବେନିଫିସିଆରୀ ଲିଷ୍ଟ। ୟା ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିନେବେ। ଯେହେତୁ ଆପଣ ଏଠି କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଆଉ କିଛି ଇଣ୍ଟରଫେସ୍ ଆସିଯିବ, ଯେମିତିକି ଆପଣମାନେ ଦେଖିପାରୁଥିବେ ବେନିଫିସିଆରିଜ୍ ଲିଷ୍ଟ ଅଣ୍ଡର ପିଏମ୍ କିଷାନ। ଆପଣମାନଙ୍କର ଲିଷ୍ଟ ଆପଣମାନେ ଏଇଠି ଚେକ୍ କରିପାରିବେ। କେମିତି ଚେକ୍ କରିବେ ଆପଣ ଦେଖନ୍ତୁ। ଏଠି ଆପଣମାନଙ୍କୁ ଆପଣମାନଙ୍କର କିଛି ଯେଉଁ ରହିଛି ଯାହାକି ସିଲେକ୍ଟ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣମାନଙ୍କର ରହିଛି ସିଲେକ୍ଟ ଷ୍ଟେଟ୍। ଆପଣମାନେ ଏଠି କ'ଣ କରିବେ ନା ଆପଣଙ୍କ ଷ୍ଟେଟ୍ ଯେଉଁ ରହିଛି ସିଲେକ୍ଟ କରିବେ। ଯେମିତିକି ଆମ ଷ୍ଟେଟ୍ ରହିଛି ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କରିବା। ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କର ଯେମିତି ଡିଷ୍ଟ୍ରିକ୍ଟ ରହିଛି, ଯେମିତିକି ମୁଁ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରୁଛି, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ସେମିତି ଡିଷ୍ଟ୍ରିକ୍ଟ ଆମେ ବାଲେଶ୍ୱର ଚୁଜ୍ କରିବା। ତାପରେ ଏଠି ବ୍ଲକ୍ ରହିଛି। ବ୍ଲକ୍ ଆପଣଙ୍କ ନିଜ ବ୍ଲକ୍ ଯେଉଁଟା ରହିଛି, ଆପଣଙ୍କ ନିଜ ବ୍ଲକ୍ ଏଠି ସିଲେକ୍ଟ କରିବେ। ବ୍ଲକ୍ ଉପରେ ଟାପ୍ କରିବେ। ବ୍ଲକ୍ ଉପରେ ଟାପ୍ କଲା ମାନେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଆସିଯିବ। ତ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଯେଉଁ ରହିଛି ବ୍ଲକ୍ ଚୁଜ୍ କରିନେବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣମାନଙ୍କର ଯେଉଁ ରହିଛି ଭିଲେଜ୍, ଆପଣଙ୍କ ଗାଁ, ଆପଣମାନେ ଆପଣମାନଙ୍କର ଗାଁ ସିଲେକ୍ଟ କରିବେ। ସିଲେକ୍ଟ ଭିଲେଜ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କର ଗାଁ ସେଠି ଆସିଯିବ, ଯାଇକି ଭିଲେଜ୍ ସିଲେକ୍ଟ କରିନେବେ। ତାପରେ ଗେଟ୍ ରିପୋର୍ଟ ଉପରେ କ'ଣ କରିବେ ନା ଏଇଠି ଯେଉଁ ଗେଟ୍ ରିପୋର୍ଟ ଅଛି, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଓକେ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ସେମିତି ଲୋଡ଼ିଂ ହେବ। ତାପରେ ଏଠି ଦେଖନ୍ତୁ, ଲିଷ୍ଟ ଆପଣଙ୍କ ସାମ୍ନାରେ ବାହାରି ପଡ଼ିବ। ଯେମିତିକି ରହିଛି ଏଠି ଲିଷ୍ଟ ବାହାରି ପଡ଼ିବ। ଦେଖନ୍ତୁ, ଅମ୍ବାନୀ କୁମାର ରଣା, ଫାଦର୍ସ ନେମ୍ ରହିଛି, ଜେଣ୍ଡର ରହିଛି, ଦେଖି ଆଡ୍ରେସ୍ ରହିଛି। ଓକେ, ଏଥିରେ ଆପଣମାନଙ୍କର ଏମିତି ଲିଷ୍ଟ ଚେକ୍ କରିପାରିବେ। ଦେଖନ୍ତୁ, କେତେ କେତେ ସାରା ଲିଷ୍ଟ ରହିଛି। ଏମିତି ଆପଣମାନେ ଆପଣମାନଙ୍କର ଲିଷ୍ଟ ନାଁ ଅଛି କି ନାହିଁ ଚେକ୍ କରିପାରିବେ। ଆପଣମାନଙ୍କର ଯେଉଁ ରହିଛି ଏଠି ଚୁଜ୍ କରିବେ କ'ଣ ମାନେ ଆପଣଙ୍କର ଷ୍ଟେଟ୍, ଯେମିତିକି ଆପଣମାନଙ୍କର ଷ୍ଟେଟ୍ ଚୁଜ୍ କରିବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଆପଣଙ୍କ ଯେଉଁ ବ୍ଲକ୍ ରହିଛି, ବ୍ଲକ୍ ଚୁଜ୍ କରିବେ। ତାପରେ ଆପଣମାନଙ୍କର ଯେଉଁ ରହିଛି ଗାଁ ନାଁ ବା ଭିଲେଜ୍ ନେମ୍ ଚୁଜ୍ କରିବେ। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ପ୍ରୋସେସିଂ ନେଲା ପରେ ଆପଣମାନଙ୍କର ଲିଷ୍ଟଟି ବାହାରି ପଡ଼ିବ। ଯଦି ଭିଡ଼ିଓଟି ୟୁଜଫୁଲ୍ ଲାଗିଥାଏ, ଯଦି କିଛି ଜାଣିପାରିଥାଏ ଭିଡ଼ିଓ ଦେଖି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲରେ ସେଟ୍ କରିକି ରଖିବେ, କାହିଁକିନା ଆଗକୁ ଏଇଭଳିଆ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।